ଭୁବନେଶ୍ୱର ଷ୍ଟେସନରେ ଲାଠିଚାର୍ଜ। ପ୍ଲାଟଫର୍ମ 1ରେ ଲାଠି ପ୍ରୟୋଗ କଲା ପୋଲିସ। ଭୁବନେଶ୍ୱରକୁ ସେନା ପରୀକ୍ଷା ଦେବାକୁ ଆସିଥିବା ଯୁବକ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ହଜାରରୁ ଅଧିକ ସେନା ପରୀକ୍ଷାର୍ଥୀ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ରେ ଜୋର ଜବରଦସ୍ତ ଚଢ଼ିଯିବାରୁ ଭୁବନେଶ୍ୱର ଷ୍ଟେସନରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରେନ୍ରେ ଟିକେଟ୍ କାଟିଥିବା ଯାତ୍ରୀ ଟ୍ରେନ୍ରେ ଚଢ଼ିପାରିନଥିଲେ। ସେନା ପରୀକ୍ଷାର୍ଥୀଙ୍କୁ ଟ୍ରେନ୍ରୁ ଓହ୍ଲାଇବା ପାଇଁ ଆରପିଏଫ୍ ଓ ଜିଆରପିଏଫ୍ ବାରମ୍ବାର କହିଥିଲେ ବି ସେମାନେ ଓହ୍ଲାଇ ନଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ଆରପିଏଫ୍ ଓ ଜିଆରପିଏଫ୍ ଲାଠି ଚାଳନା କରିବାକୁ ଏକରକମ ବାଧ୍ୟ ହୋଇଥିଲେ। ପୁରୀରୁ ଦିଲ୍ଲୀ ଯାଉଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମ 1ରୁ ପ୍ରାୟ 1 ଘଣ୍ଟା 10 ମିନିଟ୍ ବିଳମ୍ବରେ ଷ୍ଟେସନ ଛାଡ଼ିଥିଲା। ବିଳମ୍ବିତ ରାତି ପ୍ରାୟ 12ଟା 15 ମିନିଟ୍ରେ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ଛାଡ଼ିଥିଲା। ମିରଟର ଜଣେ ଯୁବକ ଲଗେଜ୍ ଭ୍ୟାନ୍ ସିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ବର୍ତ୍ତମାନ ସେହି ଯୁବକଙ୍କୁ ଆରପିଏଫ୍ ଅଟକ ରଖିଛି। ଟ୍ରେନ୍ ଗଡ଼ିବା ଆରମ୍ଭ ବେଳକୁ ସେଥିରେ କିଛି ରହିଯାଇଥିବା ଯୁବକ ଚେନ୍ ଟାଣି ଟ୍ରେନ୍କୁ ଅଟକାଇଥିଲେ। ଏମିତି ସେନା ପରୀକ୍ଷାର୍ଥୀ 5 ଥର ଚେନ୍ ପୁଲିଂ କରିଥିଲେ। ଷ୍ଟେସନ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଟ୍ରେନ୍ରେ 1700ରୁ 1800 ଯାତ୍ରୀ ଯିବାର ବ୍ୟବସ୍ଥା ରହିଛି। ତେବେ ଏହି ଟ୍ରେନ୍ରେ 1000ରୁ ଅଧିକ ସେନା ପରୀକ୍ଷା ଦେବାକୁ ଆସିଥିବା ଯୁବକ ଚଢ଼ିଯିବାରୁ ଯାତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା।